ତ ଚାଲନ୍ତୁ, ଆମେ ଉଠିଲୁଣି ଦି ଯା ଯାକ ଧାନ ବସେଇବୁ ବୋଲି। ଏ ହଣ୍ଡା ଆଣି ଉଠିରେ ଜରିଓରା ଯୋଉ ଏଠି ଥିଲା, କ'ଣ କଲା ଆଣିଲ? ଏଇସବୁ ଚୁଲି ପାଖରେ ଏସବୁ ଗଦେଇ ନଥିଲି।
ଆପଣମାନେ ଦେଖିପାରୁଥିବେ, ମୋ ମାମା ଏବେ ବସିକି ଧାନ ବସଉଛି ପୁରା ରାତି 4ଟାରୁ। ଖୁଡ଼ି ବି ତାକୁ ଆଜି ହେଲ୍ପ କରିନି, ସେ ଏକୁଟିଆ ଏକୁଟିଆ ଧାନ ବସେଇ। ତୁ ତ ମୂଳରୁ କିଛି କରିନି, ଆସିଛି ଏଠି ଚୁଲି ମୁହାଁଇବାକୁ।
କରିନା, କିଏ କଲା ବା?
ଖାଲି ଠିଆ ହେଇ ପଡୁ।
ଧାନ ବସା ଷ୍ଟାର୍ଟ ହେଇଗଲା ହେଲା। ଆଉ ଘରର ବି ସେପଟେ କାମ ପଡ଼ିଛି। ରଶ୍ମିତା ଏଠି ଚୁଲି ଜାଳିବ, ମୁଁ ଯିବି ଘର କାମ କରିବି। କରିକି ଆସିଲେ ପୁଣି ଏଠିକି ଆସିବୁ, ପୁଣି 2ଟା ବେଳେ ଧାନ ବସା ହବ। ତ ଯାହା ଯେମିତି ହେବ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଆଜି ହେଉଛି ଜାନୁଆରୀ 26। ତ ଆପଣମାନଙ୍କୁ ସମସ୍ତଙ୍କୁ
Happy Republic Day.
Happy Republic Day, happy.
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆପଣମାନେ ଦେଖିପାରୁଥିବେ, ପୋଲିସ ଏବେ ଯାଉଛନ୍ତି ତାଙ୍କ ବର୍ଦ୍ଦି ପିନ୍ଧି। ମାମା, ତାଟିଆଟା ଦେଇଦେଲୁ ତାଙ୍କର।
ଥାଉ, ପଛରେ ନବ।
ପଛରେ, ପଛରେ।
ରହୁନା, କାମ ଲାଗିଯିବା, ପିଲାର ସ୍କୁଲ ଯାଉନି ଦେବି। ଅଇଁଠା ଉଠିକି ନବୁ।
କଣ ପାଇଁ?
ଆଉ ସକାଳ ପହର ଲଗେଇଛି, ମୋ ମାମା ମହାନ, ମୋ ମାମା ନଥିଲେ ଆମେ ମରିଯାଆନ୍ତୁ। ଗୋଡ଼
ସତରେ ମାମା ବହୁତ ମହାନ। ସେ ନଥିଲେ ଆମେ ମରିଯାଆନ୍ତୁ, ନ ଖାଇ ନ ପିଇ ଉପାସରେ। ଏଇ ହଉଛି ରାମଚନ୍ଦ୍ର ଦ୍ୱିତୀୟ ଅବତାର। ତୁ ଭାରି ମହାନ ମାମା, ତୁ କେତେ ମହାନ ଜାଣିଛୁ? ମାମା ଭାରି ମହାନ।
ଏମିତି 24 ଘଣ୍ଟା ହଉଛି।
ଜୟ ହେଉ। ମହାରାଣୀଙ୍କର ଜୟ ହେଉ। ମହାରାଣୀଙ୍କର ଜୟ ହେଉ।
ଏତେ ସୁନ୍ଦରୀ କେମିତି ହେଲ?
ପାଣିରେ ଗାଧଉଥିଲ?
କଣ ଖାଉଥିଲ, କଣ ପିଉଥିଲ? ଆକ୍ଚୁଆଲି ମୋର ଏଇ ଡ୍ରେସଟା ମୁଁ ତାକୁ କହିଲି ପିନ୍ଧିବାର ସୁନ୍ଦର ଦେଖାଯାଉଛି। ମୋତେ ତ ଜମା ମାନୁନି, ପେଟ ବାହାରି ପଡୁଛି ମୋର। ସେ ପୁରା କଣ୍ଢେଇଟେ ଭଳିଆ ଦେଖାଯାଉଛି ଏ ଡ୍ରେସରେ। ଚାଲନ୍ତୁ, ଧାନର କାମ ଯାହା ଯେତିକି ଥିଲା ଆଜି ପାଇଁ, ମାନେ ଗୋଟେ ଓଳି ପାଇଁ ସେଇଟା ସରିଲା। ଏବେ ବାସ୍ ଏତେ ସାରା ଲୁଗାପଟା ପଡ଼ିଛି, ଯେଉଁଟା ଟିକେ ଚଉତିବା ପାଇଁ ପଡ଼ିବ। ଆଜି ପୁଣି 16 ସୋମବାର ବ୍ରତର ଅଷ୍ଟମ ପାଳି ହେଲା। ତ ଯେଉଁଟା ଏବେ ମୋତେ ଚଉତା ଚଉତି କରିକି ଏପଟେ ମାନେ ଧାନ ବସାକୁ ଏପଟେ ଘର କାମ, ପୁରା ପ୍ରେସର, ମାନେ ପ୍ରବଳ ପ୍ରେସର ହେଇଯାଉଛି। କ'ଣ କରିବା, ଯାହା ବି ହଉ କରିବା ପାଇଁ ପଡ଼ିବ। ସାବୁନ ଅଛି ନା?
ମହାଦେବ ନୈବେଦ୍ୟಂ ସ୍ୱାହା।
ଓ, ଏଇଟା ଗାରେଇ ଦେଇଛି। ମୁଁ କହୁଛି କବାଟ ଫବାଟ ଭାଙ୍ଗିଦେଲା ବୋଧେ। ଏଟା କାହିଁ ଏମିତି କରୁଛୁ? ହଁ।
ଗାରେଇ ଦେଇଛି, ଏଟା ଗୋଟେ ସାମାନ୍ୟ କଥା କି?
ଏଇଟା କାହିଁ ଏମିତି କଲୁ?
ସେ ଛାଡ଼ିବନି, ସେ ପରମାନେଣ୍ଟରେ ଗାରେଇଛି।
ଏ ଗାରେଇ ଦେଇଥିଲୁ। ସେ କଥା ରାଗିବୁନି। କବାଟ କଣ ଭାବିଲେ ଏଇଠି ଖୋଳି ଦେଇଛି ବୋଧେ ତାକୁ।
ଖୋଲି ଦେଇନି କି?
ଆଚ୍ଛା ହେରି କହିଦେକା ଇ ମୋ ବୋଉ କିଛି କଲାନି, ତୁମର ଜାଲ ବିଛେଇଛି।
ତ ଏବେ ବାସି 3ଟା, 3:30 ଟାଇମ୍ ହେଲାଣି। ଆଉ ହଁ, ଆଲୋ, ମୁଁ ଏଇ ଟାଇମ୍ରେ କିଛି କରିନି ବୋଲି ମୋତେ ନିନ୍ଦା ଅପବାଦ ଦଉଛୁ ଲଖି। କାହାକୁ କହିଲୁ? ମତେ କହିଲୁ? ତ ରଶ୍ମିତା ପୁରା ଗୋଟେ ହଣ୍ଡା ଧାନ ସେ ଏକୁଟିଆ ତାର ବସେଇ ସାରିଲାଣି। ଦେଖନ୍ତୁ, ମୁଁ ମିଛ କଥା କାହିଁକି କହିବି? ମୁଁ ଏବେ ଆସିଲି, ମୁଁ କରିନି କିଛି, ଏବେ କରିବି। ଆଉ ହଁ, ଲକିର ରଶ୍ମିତାର କରିସାରିଲାଣି। ଯାଇ ଗୋଟେ ହଣ୍ଡା ହବ। ତ ଆଜି ହାତ ତାର ଚେଙ୍କି ହେଇଯାଇଛି।
ବସ୍ତାଟା ଲଗଉଥିଲେ, ଜାଳ ପଳେଇଲା, ସେ ଡୋର ଲାଗିନଥିଲା।
ଆଉ ତ ପ୍ଲାଜୁ ଦିଦି ପଳେଇଲା। ପ୍ଲାଜୁ ଦିଦି ଗଲାବେଳେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି।
ତମେ ଏଠିକି ମୋ ପାଖକୁ ଆଇଲ ତ କଣ ସୁତିରେ ଅଛି ନା କଣ?
ହଁ, ଦବୁ ତ ମତେ 1 ଟଙ୍କା ଜାଣିଲୁ ଟୋକି।
ନେଇଗଲା ବୋଲିକା।
ନା ହେଲେ ତ ପ୍ଲାଜୁ ପଳେଇଲା। ଆଉ ତାପରେ ସେଠୁ ଏବେ ତ 3-4 ଦିନ ଜାଣିଛନ୍ତି ଯେମିତି ଆମର ଆପଣମାନେ ଆମର ଧାନ ବସା ଲାଗିବ। ଆଜି ସକାଳର ଯାହା ଯେତିକି କାମ ଟିକେ ଥିଲା, ସବୁ ବେଶୀ କଷ୍ଟ ଥିଲା।
ସେ କିନ୍ତୁ କହୁଛନ୍ତି ମୁଁ କିନ୍ତୁ ଧାନ ବସା ଆରମ୍ଭ କରି ଭୁଲ କରିଛି। ତମେ କହିଲ ବା।
ହୁଁ, ମୁଁ କହି ତ ଏଇଟା ହେଲା ଧାନ ନମ୍ବର ଦ୍ୱିତୀୟ ହଣ୍ଡା। ମତେ କିଛି କରିବାକୁ ଦଉନାହାନ୍ତି, ମୁଁ କଣ କରିବି? ମତେ ଆଉ କେହି କହିବେନି।
ଘର କାମ କରିବ।
ହଁ, ଆଉ ମୁଁ ତ ଘର କାମ ତ କରୁଛି। ଆଉ ସକାଳେ ସେ ଘର କାମ ଅଧା ଅଧି କରିଥିଲି, ଆଉ ବାକି ସେ କାଇଁ କରିଥିଲା। ମୁଁ ଯାଉଛି, ବାସନ କୁସନ ପଡ଼ିଛି ମାଜିବି, ଘର ଦ୍ୱାର ଓଳେଇବି।
ଏଠି କରିପାରିବେନି କାହିଁ? ତମକୁ ଆମେ ଡାକିବୁ ଏଠି।
ହଁ।
କିନ୍ତୁ କାଲି ଡ୍ୟୁଟି ତମର ପଡ଼ିବ।
କ'ଣ?
କାଲି ଟିକେ ଓ କୁଆଡ଼େ ଛାତ ଉପରକୁ? ଛାତ ଉପରକୁ କଦାପି ମୁଁ ଯିବାର ହିଁ ନାହିଁ। ମୁଁ ରୋଷେଇବାସ କରି ତମକୁ ପୁରା ଅୟସ ଆରାମରେ ଖାଇବାକୁ ଦେବି, ତମେ ଖାଲି ଧାନ ବସେଇ ଦିଅ। କଣ କହୁଛୁ ଭାଇଆ? ଭାଇନ, କଣ କହୁଛୁ? ତୋ ଭରସାରେ ମୁଁ ଆଗେଇଛି ଧାନ ବସେଇବାକୁ।
ତୁ କାଇଁ ଗୋଟା ଲଗେଇକି ବଇଛୁ ଯେ?
ଏ ଟୋକି।
ଚିଲେଇ କଥା କହୁଛୁ।
ତା ଯାକୁ କହୁଛି କହିଦିଅନି।
ଆଉ ସିଏ କହିବନି କଣ? ତା ଘର ଦ୍ୱାର ସିଏ କହିବନି।
ଆନି, ତୋ ଭରସାରେ ମୁଁ ଧାନ ବସେଇବାକୁ ଆଗେଇଛି।
ଆଉ ସିଏ ତା ଏଇଟା ତା ବାପା ଘର, ଏଇଟା ତମ ଶାଶୁ ଘର।
ହଁ, ଠିକ କଥା ମୋ ଭାଇନା କହିছিল।
ତା ବାପା ଘର ଏଇଟା ଆଉ।
ଲକିର ବାପ ଘର ଏଇଟା ନା?
ଏଇଟା ତା ବାପା ଘର, ଏଇଟା ତମ ଶାଶୁ ଘର ନା ସବୁ।
ହୁଁ, ଆଉ ତୁ କଣ ବସିଲୁ? ଯାଉନୁ ଛାତ ଉପରକୁ ଟିକେ ନେଇ। ତ ଚାଲନ୍ତୁ, ଏ ତ କଞ୍ଚା ଧାନ, ଇଏ ଟିକେ ଇଏ ହବ, କଣ ହବ କହିଲେ, ଏଟାକୁ ଟିକେ ସାଇଡ୍ କରିକି ସେ ପାଖକୁ ନେଇଗଲେ ରାତି 3ଟାରୁ ଉଠିକି ଧାନ ବସେଇବାକୁ ପଡ଼ିବ। ଏର ଠାକୁରଙ୍କ ଧାନ, ମାନେ ଠାକୁରଙ୍କର ବର୍ଷକ ଯାକ ଅରୁଆ ଭାତ ପାଇଁ ଏ ଚାଉଳ ଏଗୁଡ଼ାକ ସବୁ ଧାନ ଶୁଖାଶୁଖି ହେଇକି ରେଡି ହେଇକି ଅଛି। ଖାଲି ଚାଉଳ ଏ ଉପରେ ପଡ଼ିଯିବ, ଅଣ୍ଟା ପିଠି ଭାଙ୍ଗିଯିବ, ଭାଜିଲା ବି ନାହିଁ। ହେଲା, କେତେଟା ବସ୍ତା? ଗୋଟେ ବସ୍ତା ତ ନହରେ ଦି ବସ୍ତା ବାହାରିବ। ହଁ, ଦିଟା ତଳ ଦିଟା ହେଲା ମୁଠି ବାର।
ମୁଠି ଏଇ ଦିଟା, ଚାରିଟା।
ହଁ, ଏଇ ତିନି, ଏଇ ଚାରିଟା, ଏକ, ଦୁଇ, ତିନି। ଆମକୁ ଏଇ ଦିଟା କେମିତି ସେଠିକି ନବାକୁ କହିଲୁ?
ଏଇ ଚାରିଟା।
ନବାନି, ଏଠି ଥିବ, ବୋହିକି ନେଇଯା। ଏଠୁ ବୋହିକି ନେଇଯା।
କଣ ବୁହାଇନି? ଏଠି ବସ୍ତାଟା ଥୁଆ ହଉଛି ସେଠି।
କେମିତି ବସ୍ତା କିଏ ଟେକିକି ନବ ଯେ?
ବସ୍ତାଟା ବୁହାଇ ଟେକି ନେଇଗଲା, ଏଠୁ ଢଳା ହବ।
କି ମୁଁ ଗୋଟେ ଟେକି ପାରିବି ବୋପାଲୋ। ଆଜ୍ଞା ହଉଛି, ନେଇଯିବୁ ସେଠିକି। ମୋର ଇଏ ଥିଲେ ଡର ନାହିଁ, ସବୁ ଟେକା କୋଚା କରିକି ନେଇଯିବ। ଆଉ ରଶ୍ମିତା ଖାଲି କହୁଛି, ନାନୀ ତମେ ଘର କାମ କର, ମୁଁ ମୋର ଧାନ ବସେଇ ଦିଏ। ମୁଁ କହିଲି, ହଉ ଠିକ ଅଛି, ଯାଉଛି ଘର କାମ କରିବି। ଫାଟିଯିବ ରେ ଭାଇଆ, ଫାଟିବନି?
ଗଳେଇକି
କେମିତି ଫାଟିଗଲେ ପାହାଚ ଚଢ଼େଇ ପାରିବୁ ଟି?
ତ ସେଇଠି ମାନେ ଧାନ ବସା ତ ସେପଟେ ବସିଥିଲା, ଏପଟେ ଘର କାମ ବି ପଡ଼ିଥିଲା। ଯେମିତିକି ଆପଣମାନଙ୍କୁ କହିବି, ମୁଁ ଘର କାମ ସାରି ଦେଇକି ରଶ୍ମିତା ପାଖକୁ ଟିକେ ଯାଏ, ଧାନ ବୁହା ବୋହି ହେଉ ବା ଚୁଲି ଜାଳିବା ହେଉ, ଏମିତି ସେପଟେ ବି ଯାଇ ଟିକେ କରେ ଓଳା ଓଳି। ଆଉ ଘର ପରିଷ୍କାର ତ ପରିଚ୍ଛନ୍ନ ମୋ ପାଇଁ ନିହାତି ଦରକାର, ସେଇଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଏଇସବୁରେ ବେଶୀ ଟିକେ ଧ୍ୟାନ ଦିଏ ଆଉ ଧାନରେ ବି ଦିଏ, ଧାନରେ 50% ଖଣ୍ଡେ ଦିଏ ଧ୍ୟାନ। ଆଉ ହଁ, ଆଜି ସକାଳେ ବ୍ଲଗ୍ ଏଇଥିପାଇଁ ଆସିପାରୁନଥିଲା କି ଧାନ ବସାର ପ୍ରେସର୍ ଟିକେ ଅଛି, ତ ସେଥିପାଇଁ ଟାଇମ୍ ହେଉନି। ସେଥିପାଇଁ ଆପଣମାନଙ୍କୁ ବ୍ଲଗ୍ଟା ମୁଁ ଏବେ ଦେଇଦେଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଚାଲନ୍ତୁ, ଏଇଠି ମୋର ବାସନ ମଜା ସରିଗଲା। ଭାଙ୍ଗିଗଲା କି ଟବ?
ସେ ଆଗରୁ
ଫାଟିଦେଲି ନା ଏଟା। ତ ଏଇଠି ନଣନ୍ଦ ଭାଉଜଙ୍କର ତ ଚାଲିଛି ଧାନ ବସା। ଆଜି ଫାଷ୍ଟ ଦିନର ଲାଷ୍ଟ, ହଁ, ଧାନ ବସା ହେଲା। ତ ଟିକେ ଆଭଏଡ଼ କରିବେ ଘର ଦ୍ୱାର ଯଦି ଭିଡ଼ିଓରେ ଆପଣମାନଙ୍କୁ ଅସନା ଦେଖାଯାଉଛି, ଦୟାକରି ଟିକେ ଆଭଏଡ଼ କରିବେ ସେଇ ଜିନିଷକୁ, କାହିଁକିନା ଧାନ ବସା ଟାଇମ୍ରେ ଏଇଟା ପୁରା କମ୍ପଲସରି ଏମିତି ହୁଏ। ତଥାପି ମୋତେ ଲାଗୁନି କି କୁଆଡ଼େ ଅସନା ହେଲା ଭଳିଆ, ଫିର୍ ବି ଲାଗୁଛି କି 10% ଲେଖା ଘରଟା ଟିକେ ଅସଜଡ଼ା ହେଉଛି, କାହିଁକିନା ଯେଉଁଠି କେଉଁଠି ଜିନିଷ କେଉଁଠି ଠିକ୍ସେ ରହିପାରୁନି। ତାପରେ ମେନ୍ ହେଲା ଯେହେତୁ ଚୁଲିଟା ବାରିପଟେ ଦୂର ଦୂର ହେଇକି ଜଳୁଛି, ତ ତାର ପାଉଁଶ ଗୁଡ଼ା ଯେଉଁ ଉଡ଼ୁଛି, ପାଦ ଗୁଡ଼ା ପୁରା କଳା ହେଇକି ଘର ଯାକ ଟାଇଲ୍ ଯାକ ଇଏ ଯାକ ସବୁ ବସି ପଡ଼ୁଛି ହେଲା, ଏମିତି ହେଇକି। ତ ଏବେ ମୋର କାମ ହେଲା ଘରଠୁ ଦାଣ୍ଡ ଯାଁ ଓଳେଇବି, ସନ୍ଧ୍ୟା ଦେବି ହେଲା। ଆଉ ରଶ୍ମିତା ସେ କହିଲା, ନାନୀ ତମେ ଏ ଧାନ ଫାନ ବସା ଇଏ, କାହିଁକିନା ଆଜି ସକାଳୁ ଗୋଟେ ଦିନ ଧାନ ଫାନ ଟିକେ ବୁହା ବୁହି ହେରିକା କରିଦେଲି ଯେ ଆଉ କହନ୍ତୁନି, ମୁଣ୍ଡ ତ ଯେଉଁ ବୁଲେଇ, ମାନେ ମୁଁ କ'ଣ କି ସିଡ଼ି ଉପରକୁ ଚଢ଼ିବା ଏଇସବୁ କାମ ଟିକେ ବେଶୀ କରିପାରେନି। ଘର ଦ୍ୱାର କାମ ଯେତେ ଦଉନ, ମଜା ଧୁଆ ସେଗୁଡ଼ା ସବୁ କରିବି, ସେଇ କାମ ଟିକେ ହେଇପାରେନି। ବାକି ଯାହା ହଉ, ଭାଗ୍ୟକୁ ଭଗବାନ ଗୋଟେ ଯାଆ ଦେଇଛନ୍ତି ଯେ ଟିକେ ଏତିକି ସପୋର୍ଟ କରୁଛି, ଆଟଲିଷ୍ଟ ବୁଝୁଛି ତ ମୋ ଯାଆର କେଉଁ ଜିନିଷ କଲେ ଦେହ ଖରାପ ହେଉଛି, କେଉଁ ଜିନିଷ ନ କଲେ। ଯାହା ହଉ, ସେ ସେଥିପାଇଁ କହୁଛି, ନାନୀ ତମେ ଧାନ ପାଖକୁ ଆସନି, ତମେ ଖାଲି, ମୁଁ ଖାଲି ଯାଉଛି ବୁହାକୁ ବୁହ ଟିକେ ଧାନ ଗୁଡ଼ା ଯେଉଁ ତଳେ ପଡ଼ୁଛି ସେଟା ଟିକେ ଓଳେଇ ଦେଉଛି। ସେ ଟିକେ ଓଳେଇବନି, ସେଇ ଧାନ ସେ ଫୋପାଡ଼ି ଫୋପାଡ଼ି ଦେଉଥିବ। ମୁଁ ଖାଲି ସେତିକି କରୁଛି, ଆଉ କିଛି ନାହିଁ। ସେ ତାର ଆସିବ, ମୁଁ ମୋର ଘର କାମ ତକ କରିବି। ଆଉ ହଉ ଚାଲନ୍ତୁ, ଘର ଦ୍ୱାର ଓଳେଇ ସାରିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଦେଖିବା। ଆଉ ଆଜି ଆମେମାନେ ଦୁଇ ଜଣ ଯାକ ଚୁଟି ଆଉ ଧୋଇନୁ, କାହିଁକି ନା ଆଜି ତ ଧାନ ବସା ଚାଲିଛି। ଇଏ କ'ଣ ହବ ନା ଧୂସ ତ ମୁଣ୍ଡ ଯାକ ଉଡ଼ିବ। ଏକାବେଳେ ଧାନ ବସା ସରିଲେ ମୁଣ୍ଡ ଧୋଇବୁ। ଆଉ ହଁ, ଇଏ ଗୋଟେ ଚୁଇଁ ପିଲା ଯେ ଘଣ୍ଟେ ହେଲାଣି ପଛରେ ଗୋଡ଼େଇଛି ମୋବାଇଲ। ମୁଁ କହିଲି ବ୍ଲଗ୍ ବନେଇବି, ମୋବାଇଲ କହୁଛି ହଉ ଲୋ, ମୋତେ ଟିକେ ଦେ ଲୋ, ମୁଁ କେତେବେଳୁ ଦେଖିନି ଲୋ, ଏମିତି ହଉଛି। ନବୁ? ହଁ, ତତେ କିଏ ଜନ୍ମ କରିଛି? ହଁ, ବଡ଼ ପାଟିରେ କହ। ବୋଉ ଜନ୍ମ କରିଛି। ତୁ କାହା ପୁଅ? ମାମା ଭଲ ନା ବୋଉ ଭଲ? ହଁ, ଦେ ଗାଲି ଗୋଟେ ଚୁମି ଦେ। ଆପଣମାନଙ୍କୁ କହିଦେ, କହ ଆପଣମାନେ ଆମକୁ ବହୁତ ଭଲ ପାଇବା ଦେବେ। ନମସ୍କାର କରିଦେ ସମସ୍ତଙ୍କୁ, କହ ମତେ ଆଶୀର୍ବାଦ କରନ୍ତୁ। ମୁଁ ଭଲ ପାଠ ପଢ଼ିବି, ବହୁତ ପଇସା ରୋଜଗାର କରିବି। ପଇସା ଆଣିକି କାହାକୁ ଦବୁ? ହଁ, ପଇସା ହେଲେ କ'ଣ ହବ? ହଁ, କିନ୍ତୁ ଖାଇବା ବୋଉ ଖାଇବାକୁ ଦବ ନା ଆଣିକି ନା? ନହେଲେ ଗୋଟେ ଚୁମି ଦେ। ମୁଁ ତ ଗଲେ ଗୋଟେ ଚୁମି ଦେବି। ଆଉ ଗୋଟେ ନେ ମୋବାଇଲ।
ତ ଏଇ ସୁଟ୍ର ପାର୍ଟ 1 ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଇଥିଲି, ବାକି ତାର ପାର୍ଟ 2ଟା ଥିଲା, ଯେଉଁଟାକି ମୋ ପାଖରେ ଡ୍ରାଫ୍ଟ ଥିଲା ଆଉ ମୁଁ ଏଡ଼ିଟ୍ କରିପାରିନଥିଲି, ଟାଇମ୍ ପାଇନଥିଲି। ତ ଏଇ ଭିଡ଼ିଓରେ ମୁଁ ସେଇଟା ଆଡ଼୍ କରିନେଲି। ଯେହେତୁ ମୋତେ ଏଇ ଭିଡ଼ିଓଟା ଟିକେ କମ୍ ଟାଇମ୍ର ପଡ଼ିଲା, ତ ସେଥିପାଇଁ ମୁଁ ଏଇଟା ଏଥିରେ ଆଡ଼୍ କରିନେଇଛି। ବହୁତ ହି ସାରା ଆପଣମାନଙ୍କର ଭଲ ପାଇବା ମିଳିଛି ମୋତେ ଇନଷ୍ଟାଗ୍ରାମରେ ଏଇ ଭିଡ଼ିଓ ପାଇଁ। ଆଉ ମୁଁ ମଧ୍ୟ ଆଉ ମୋର କ୍ୟାମେରାମ୍ୟାନ୍ ଯିଏ ଥିଲେ ରଞ୍ଜିତ ଆଉ ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫିର ପୁରା ଟିମ୍ ସେତିକି ଏଫର୍ଟ ଲଗେଇଛନ୍ତି। ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ଏତେ ସୁନ୍ଦର ଏଫର୍ଟ ଲଗେଇଛନ୍ତି, ଯେଉଁଠିକି ଭିଡ଼ିଓର ଆଉଟପୁଟ୍ ବହୁତ ବଢ଼ିଆ ଆସିଛି ଆଉ ବହୁତ ହି ସାରା ଲୋକମାନଙ୍କ ମନକୁ ଆସିଛି। ଆଉ ଏଇଟା ଆମର ଏଇ ଭିଡ଼ିଓଟା ବିଶେଷ କରି ସୁଟ୍ ହେଇଥିଲା ବାବୁର ସ୍କୁଲର ଭିତରେ, କାହିଁକିନା ବାବୁର ସ୍କୁଲ ଭିତରେ ବହୁତ ହି ସୁନ୍ଦର ଲୋକେସନ୍ ଥିଲା ଏଇ ଭିଡ଼ିଓ ପାଇଁ, ଯେଉଁଠି ଚାଳ ଘର ଦେଖିବାକୁ ମିଳିଥିଲା। ତ ସେଥିପାଇଁ ଆମେ ବହୁତ ହି ସର୍ଟ ଏଇଠୁ ନେଇଥିଲୁ।
ନଈ ଖୋଜି ଖୋଜି ଆମେ ଆସିକି ରାମଚଣ୍ଡୀ ପାଖାପାଖି ହେଇଗଲୁଣି। ମାନେ ନଈ ଗୋଟେ କୁଆଡ଼େ ନଈ ତ ମିଳିଲାନି, ଗୋଟେ ଖଣି ମଣି। ଏ ପୁଅ, ଏ ପୁଅ, ଦେଖରେ ଏଠି କୋଉଠି ମା। ଏଇ ସୁଟ୍ ପାଇଁ କି ପରିଶ୍ରମ, ଖାଲି ଆଉଟପୁଟ୍ ଭଲ ଆସିବ ବୋଲି। ଚଳିଆ ଗୋଟେ ପ୍ରକାରିଆ ହବ ଯେ ଦେଖ।
ସେପଟେ ବୁଲି ଯାଇଥିଲେ ବି ହେଇଥାନ୍ତା। କୋଉଠି କହିଲୁ? ସେ ଯୋଉ ଘର ହେଇନି ଏଙ୍ଗେଜମେଣ୍ଟ ହବାକୁ, ସେପଟେ ବୁଲି ଯାଇଥିଲେ, ସେଇଠିକି ଯାଇଥିଲେ ବି ବଢିଆ ହେଇଥାନ୍ତା।
ଏଇଠି ଯାହା ଟିକେ ଯଦି ନବ ନବ ଆଉ। ହଁ, ହବଟି। ଆଉ କ୍ୟାମେରାମ୍ୟାନ୍ ମନକୁ ଆଇଲା ମାନେ ତାହେଲେ ରେଡି।
ସ୍ୱାମୀ ଠିକ ଜାଗାକୁ ଆଣିଥାନ୍ତି।
ସ୍ୱାମୀର ମନ ଲାଗିଛି ଆଉ ଖଣି ଗୋଟା ହେଇଛି ନେବି। ଏଇଠି ଯାହା ହବ।
ତ ତାପରେ ଆମେ ବାବୁର ସ୍କୁଲରେ ସୁଟ୍ ସାରିଲା ପରେ ତାପରେ ଆମେ ଯାଇଥିଲୁ ଗଡ଼ମାନ୍ତିରି, ମାନେ ରାମଚଣ୍ଡୀ ମନ୍ଦିର। ତ ଯେଉଁଟା ଏଇଟା ଏଇ ଲୋକେସନଟା ଭାଇନା ଆମକୁ ଦେଖେଇଥିଲେ, କାହିଁକିନା ଆମକୁ ଗୋଟେ ନଦୀର ସୁଟ୍ ଦରକାର ଥିଲା, ନଦୀର ସଟ୍ ଗୋଟେ। ବାକି ଯେଉଁ ନଦୀକି ଆମେ ମାନେ ଟାର୍ଗେଟ୍ କରିଥିଲୁ, ସେ ନଦୀର ପାଣି ଶୁଖି ଯାଇଥିଲା, ଏତେ କିଛି ଭଲ ନଥିଲା, ଟୋଟାଲ୍ ଠିଆ ହେବା ପାଇଁ ଜାଗା ନଥିଲା। ତ ଲାଷ୍ଟ ବେଳକୁ ଭାଇନା କହିଲେ, ଏଇ ଜାଗାରେ ଆମେ ମାନେ ମୁଁ ଗୋଟେ ଜାଗା ଦେଖିଛି, ଚାଲ। ତାପରେ ଯେତେବେଳେ ରଞ୍ଜିତ, ମାନେ କ୍ୟାମେରାମ୍ୟାନ୍ ଯିଏ ଥିଲେ, ସେ ଯେତେବେଳେ ଦେଖିଲେ କି ନାଇଁ ଏଇ ଜାଗାଟା ହେବ, ସିଏ ହଁ କଲା ପରେ ମୁଁ କହିଲି ହଉ ଠିକ୍ ଅଛି। ଆଉ ୟାର ମାନେ ଦେଖିଥିବେ ଆପଣମାନେ ଭିଡ଼ିଓରେ ମଧ୍ୟ, ଆଉଟପୁଟ୍ ବହୁତ ବଢ଼ିଆ ଆସିଛି ଏଇ ଇଏର। ତ ଯେଉଁଠିକି ପୁରା ଖରାରେ ମାନେ ସୁଟ୍ କରିଥିଲୁ, ମଜା ଲାଗୁଥିଲା। ବିଶେଷ କରି ବେଶୀ ମଜା ଲାଗୁଥିଲା ମୋତେ। ମୁଁ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ମୋ ମାନେ ନିଜର, ମୋ ବନ୍ଧୁବାନ୍ଧବ, ମୋ ଭାଉଜର ଭାଇ ସିଏ। ତ ବହୁତ ଭଲ ଲାଗୁଥିଲା ରଞ୍ଜିତ ସହିତ କାମ କରିକି। ଆଉ ରଞ୍ଜିତ ଆକ୍ଚୁଆଲି ଶ୍ରଦ୍ଧାଞ୍ଜଳି ଫଟୋଗ୍ରାଫିରେ ହିଁ କାମ କରେ। ତ ଆପଣମାନେ ଚାହିଁଲେ ତାକୁ ସ୍ପେଶାଲ୍ ନିହାତି ଆପଣମାନଙ୍କର ଅକେଜନ୍ ଡାକିପାରିବେ।
ହେଇଛି।
ଏଣ୍ଠେ ସମୟ ଗଡ଼ି ପାରିବିନି।
Thank you Swami.
Swami, thank you. ସ୍ୱାମୀକି ଯୋଉ ଗାଳି କରୁଥିଲୁ।
ଏଠି ଆଉ କଣ ନବା? ଏଠି କିଛି ନେଇ ହବନି, ଦୌଡ଼ିଆ ସ୍ପଟ ନେଇ ହବନି।
ସେପଟଟା ହେଇଥିଲେ ହେଇଥାନ୍ତା।
ସେଇ ଯୋଉ ମୁଣ୍ଡିଆ ପଛପଟେ ନବା, ଦୌଡ଼ିଆ ସଟରେ ଟିକେ ହାଲକା।
ଆଉ ଶୂନ, ଗୋଟେ କାମ କରିବା।
ସେପଟୁ ଆସିକି।
ହଉନି, ସେପଟେ ଆଉ ଗୋଟେ ଏମିତି ଗୋଟେ ଅଛି, ସେଇଟା କିନ୍ତୁ ପ୍ଲେନ୍ ଅଛି, ମାନେ ଯୋଉ ଜାଗାଟା।
ଟିକେ ଲିପଷ୍ଟିକ୍ ନେଇ ନେବା ଟୋଟାଲି।
ହଁ, ଲିପଷ୍ଟିକ୍ ନେଇ।
ଏ ଜାଗାରେ ନେଇ ହବନି।
ନା।
ସେଇଠି ସେଇଠି ସେଇଠି।
ସେ ପାଣିରେ ଭଲ ଏଇନେ ଖେଳୁଥିଲେ ସେମାନେ।
ଆରେ ମୁଁ ତାଙ୍କୁ ଆଣିଥିଲେ, ଘଉଳିଆ କରିଦେଲା ପାଣି ଭିତରେ ଯାଇକି ତାଙ୍କୁ।
ତ ଚାଲନ୍ତୁ, ସେଇଠି କ୍ୟାମେରା ଭାଇମାନେ ମୋର ଯାଇଛନ୍ତି କ'ଣ ଟିକେ ଖାଇବା ପିଇବା ପାଇଁ। ଲାଷ୍ଟ ପାର୍ଟ ଅଛି ଯେଉଁଟା ଆମର ରାମଚଣ୍ଡୀ। ଆମେ ମାନେ ପୁରା ଖୋଜି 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 ଖୋଜି, ଲୋକେସନ୍ ଖୋଜି ଖୋଜି ଆସିକି ଏଇଠି ପହଞ୍ଚି ଗଲୁଣି। ହେଲା, ଆଉ ବାକି ଗୋଟେ ସୁଟ୍ ଅଛି ଯେଉଁଟା ଲକି ଘରେ, ପୁରା ପର୍ଟିକୁଲାର ଲକି ଘରେ ହେବ କାଲିଠୁ, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି। ହେଲା, ତ ସେଇଟା ଲାଷ୍ଟକୁ ହେବ ଲକି ଘରେ, କାହିଁକିନା ଟିକେ ଖରା ଡାଉନ୍ ହେଲା ପରେ ହେବ। ଆଉ ପୁରା ହାଲିଆ ହେଇଗଲାଣି। ଆଜି ମୋର ଏକରେ କାଷ୍ଟା, ମାନେ ଶିବଙ୍କ ଓଷା 16 ସୋମବାର, ସେଥିରେ ସୁଟ୍, ପୁରା ହାଲିଆ ହେଇଗଲିଣି ମୁଁ।
ତ ସେଇଠି ନଦୀର ସଟ୍ ନେଇସାରିଲା ପରେ ଆମେମାନେ ଲାଷ୍ଟ ପାର୍ଟ, ଯେଉଁଟା ଆମ ମନକୁ ଥରେ ଯିଏ ଚିହ୍ନିଛି ଯେଉଁ ପାର୍ଟ ଥିଲା, ତ ତାର ପାର୍ଟ ପାଇଁ ଆମେମାନେ ପଳାଇ ଆସିଥିଲୁ ପୁରା ରାମଚଣ୍ଡୀ ମନ୍ଦିରର ପଛପଟକୁ, ଯେଉଁଠିକି ଆପଣମାନେ ଜାଣିଛନ୍ତି ପୁରା ଜଙ୍ଗଲ, ଆଉ ଯେଉଁଠିକି ମାନେ ଡ୍ୟାନ୍ସ ପାର୍ଟ ଥିଲା, ଲିପସିଂ ପାର୍ଟ ଥିଲା। ଆମେ ଲିପସିଂ ପାର୍ଟଟା ନେଇଥିଲୁ, ଆଉ ଯେଉଁଟାକି ଆମର ଏଇଠି ମଧ୍ୟ ସରିଯାଇଥିଲା। ପୁରା ଲାଷ୍ଟ ପାର୍ଟ ଥିଲା ମା ପାଖରେ। ଆଉ ମା ପାଖରେ ନେବାର ସଟ୍ଟା ଆମେ ଆକ୍ଚୁଆଲି ରଞ୍ଜିତର ମୋର ଲାଷ୍ଟ ଟାଇମ୍ରେ ହିଁ, ମାନେ ଲାଷ୍ଟ ମୋମେଣ୍ଟରେ ହିଁ ଆମେ କହିଲୁ କି ପୁଅ, ଏଇ ସଟ୍ଟା ନେବା। ସେ କହିଲା, ନାନୀ, ମୋର ବି ବହୁତ ଇଚ୍ଛା ଅଛି ମା ସହିତ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆମେମାନେ ମଧ୍ୟ ଖୁବ୍ ଶୀଘ୍ର ଟ୍ରାଏ କରିବୁ, କଥା ବି ହେଇଛୁ କି ମା ପାଖରେ ଗୋଟେ ବହୁତ ହି ସୁନ୍ଦର ଭଜନ ଆପଣମାନଙ୍କ ପାଇଁ ନ ଆଣିବୁ ବୋଲିକା ଟ୍ରାଏ କରିଛୁ। ବାକି ମାଆର ଯଦି ସେତିକି ଆଶୀର୍ବାଦ ହୁଏ, ନିହାତି ତା ଇଏରେ ଗୋଟେ ଭଜନ ଆସିପାରିବ ଆପଣମାନଙ୍କ ପାଇଁ, ଯେଉଁଟା ଆଗକୁ ଆଗକୁ ମୁଁ ଆପଣମାନଙ୍କ ପାଇଁ ନିହାତି ଦେବି। ତ ଲାଷ୍ଟ ସଟ୍ ଆମେ ମା ସହିତ ନେଇଥିଲୁ, ଯେଉଁଟାକି ଆମ ଗାଁର ଗୋଟେ ଗର୍ବ ଆଉ ଗୌରବ, ଗୋଟେ ଏତେ ସୁନ୍ଦର ସ୍ଥାନ ଯେଉଁଠି ଆପଣମାନେ ସମସ୍ତେ ଆସିକି ବହୁତ ହି ସାରା ଭଲ ପାଇବା ଦେଇଛନ୍ତି। ସେଇ ମାଆର ଆଶୀର୍ବାଦ ସବୁବେଳେ ମୋ ଉପରେ ଥିଲା, ଅଛି ଆଉ ଆଗକୁ ମଧ୍ୟ ରହିବ। ଆଜି ଯାହା ବି କେବଳ ମୁଁ ତା ପାଇଁ, ଆଉ ସିଏ ସବୁବେଳେ ମୋତେ ଘଣ୍ଟ ଘୋଡ଼େଇକି ମୋତେ, ମୋ ପରିବାରକୁ ଆଉ ଏ ସାରା ସଂସାରକୁ ରଖିଛି। ଆଉ ବାସ୍ ଆପଣମାନେ ସେତିକି ଆଶୀର୍ବାଦ ଦିଅନ୍ତୁ କି ମୁଁ ଆଗକୁ ଆଉ ଯେମିତି ବହୁତ ସୁନ୍ଦର ସୁନ୍ଦର କାମ ନେଇ ଆସେ ଆପଣମାନଙ୍କ ପାଇଁ।
ତ ଚାଲନ୍ତୁ, ମା ପାଖରେ ଗୋଟେ ସର୍ଟ ଥିଲା ଯେଉଁଟା କି ଏବେ ସରିଲା। ଆମେ ଏବେ ବାହାରିଲୁ। ୟାପରେ ଆମେ ଟିକେ ଘରେ ଖାଇବୁ। ବାକି ମୋର ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ ହେବ, ଶାଢ଼ୀଟା ଚେଞ୍ଜ ହେବ। ତାପରେ ଲାଷ୍ଟ ଯେଉଁ ରିଲ୍ସଟା ହେବ, ଭିଡ଼ିଓଟା, ସେଇଟା ହେଲା ଲକି ଘର ଘରେ ପୁରା ସବୁ ଯେମିତିକି ଅଲଗା ଅଲଗା ସବୁ ଆସେସରିଜ୍ ଅଛି, ସେଇଆକୁ ନେଇକି ସେଇଟା ଲାଷ୍ଟ ହେଇଯିବ। ସରିଲା ପରେ ଯିବ। କେତେ ପରିଶ୍ରମ! ଆମେ ମାନେ ଗଡୁ ଗଡୁ ବୁଲି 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 ଆସିଲୁ। ମୋତେ ପୁଣି ଟିକେ ଏଇ ଗେଟଅପ୍ଟା ଚେଞ୍ଜ କରିବା ପାଇଁ ପଡ଼ିବ। ମୋର ବେଶୀ ମୋତେ ଭଲ ଲାଗୁଛି ଏଇଟା। ହଁ, 2000 ଆକ୍ଚୁଆଲି ମୋର ଦୁଇଟା ଚୁଡ଼ି ହେଲା। ତ ଚୁଡ଼ି ମୁଁ ଆକ୍ଚୁଆଲି ଫୋପାଡ଼େନି। ଯେଉଁ ଜିନିଷ ଟିକେ କ'ଣ ହେଇଯାଇଥାଏ, ନ ପିନ୍ଧିପାରେ, ଆକୁ ମୁଁ ରଖିଥାଏ, କେତେବେଳେ କ'ଣ ଲାଗିପାରିବ କାମରେ ଭିଡ଼ିଓ ପାଇଁ। ତ ରଖିଥିଲି ବୋଲି ଯାହା ଆଜି ଗୋଟେ ବହୁତ ସୁନ୍ଦର ଲୁକ୍ରେ ମୋର ଆସିଲା।
ଏପଟକୁ ମୁହଁ କରେ।
ସିଏ ପୁରା ସେଟ୍ ଦୌଡ଼ିକି ଯିବ। ହଁ, କହିଲେ।
ସିଧା ଦୌଡ଼ିକି ଯିବ ହେଲା।
ମୁଁ ପେଣି ଦେଇଦେବୁ।
ରେଡି, 1 2 3 ଷ୍ଟାର୍ଟ। ଦୌଡ଼ିଦେଲ, ଦୌଡ଼ିଦେଲ। ଆଉ ଥରେ, ଆଉ ଥରେ ନବା, ଆଉ ଥରେ ନବା, ଆଉ ଥରେ ଆସ। ରେଡି, ଚାଲ।
ହାତ ମାରିଦେବି ତାଙ୍କ ମୁଣ୍ଡରେ।
2 3 ଷ୍ଟାର୍ଟ, ଚାଲ ଥିଲେ।
ତ ଚାଲନ୍ତୁ, ଏଇଟା ହେଲା ସେକେଣ୍ଡ ଲୁକ୍ ସେକେଣ୍ଡ ଗୀତ ପାଇଁ। କେମିତି ଲାଗୁଛି କହିବେ?
ଏଠି ଗୋଟେ ଛୋଟିଆ ପିଢା ପଡିଛି, ଆସନ।
ଦିଦି, ଭୋଜି ହବ, ତମେ ଯିବ।
ତାଙ୍କ ଘରୁ ଆଣେ ପିଢାଟା। ସେ ଆସନଟି ଭଲ ପିଢାଟା ପଡିଥିଲା।
ଧୂଆଁ ହଉ ଖାଲି ଯେମିତି।
କାଠ ଗଲେ।
ପାଣି ମାନେ ଦଉନ, ନହେଲେ ପକାନି, ଜଳିବନି, ଧୂଆଁ ହଉ। ଲିଭେଇ ଦଉନ, ଲିଭେଇ ଦଉନ।
ତ ତାପରେ ଆପଣମାନେ ଜାଣିଥିବେ ଯେଉଁ ଅଦା ବେପାରୀ ନାଉରିଆ ଗୋଟେ ଟ୍ରେଣ୍ଡିଂ ସଙ୍ଗ୍ ଚାଲିଥିଲା, ଓଲ୍ଡ ଓଲ୍ଡ ସଙ୍ଗ୍ଟା, ତ ସେଇଟା ଆମେ ମାନେ ଲକି ଘର ଘରେ ସୁଟ୍ କରିଥିଲୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି ପୂର୍ବରୁ। ଚିତା ଫିତା ପକାଇକି ରେଡ଼ି ହେଇଥିଲା। ତ ସେଥିପାଇଁ ମୋତେ ଚୁଲି ଜାଳ, ଧୂଆଁ, ଏମିତି ବହୁତ ସାରା ଜିନିଷ ଦରକାର ଥିଲା, ଯେଉଁଠି ଆମେ ସେଇଠି ଯାଇକି ସେସବୁ କଲୁ। ଆଉ ଏତେବେଳକୁ ମୋର ଟୋଟାଲ୍ ପେସେନ୍ସ ନଥିଲା ସୁଟ୍ କରିବା ପାଇଁ। ହଉ, ଯେହେତୁ ଆସିଛନ୍ତି ତ ଦିଦିଟା ତ ନିହାତି କରିଦେଇକି ଯିବା କଥା, ଆଉ ପୁଣି ଟାଇମ୍ ହେବନି କେବେ ଜଣା ନାହିଁ ହେଲା। ତ ତାପରେ ଆମର ଏମିତି ହେଇକି ସୁଟ୍ ହେଇଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ମୋ ଶାଶୁଘର ଗାଁରେ ଏଇ ଗୀତ ସୁଟ୍ ହେଇଥିଲା, ଯେଉଁଟାକି ବହୁତ ହି ସାରା ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି। ବିଶେଷ କରି ମୋ ଦେଢ଼ଶୁରମାନେ ବି, ଯେଉଁମାନେ ଭିଡ଼ିଓ ଦେଖନ୍ତି, ବୋହୂ ପିଲା ବହୁତ ବଢ଼ିଆ କରିଛ ବୋଲି ମୋତେ ଦାଣ୍ଡରେ କୁହନ୍ତି। ମୋତେ ବହୁତ ହି ଭଲ ଲାଗେ। Thank you ଆପଣମାନଙ୍କୁ ଆକ୍ସେପ୍ଟ କରିନେଲେ ଆଟଲିଷ୍ଟ ଏଇଟା ମୋ ପ୍ରଫେସନ୍ ବୋଲି। ନହେଲେ ତ ବହୁତ ହି ସାରା କଥା ଯେମିତି କହିଛି ଆପଣମାନଙ୍କୁ ଶୁଣିବା ପାଇଁ ପଡ଼ିଛି। ବଟ୍ ଏବେ ମୋର ଆଉ କାହାକୁ ଡର ନାହିଁ, ମୋତେ କିଏ କିଛି କହୁ, ମୋ ପ୍ରଫେସନ୍ ଯାହା ମୁଁ ତାକୁ ନିହାତି କରିବି ଆଉ ଆଗକୁ ଯିବି ଆଉ ମୋ ପରିବାର ସହିତ ଖୁସିରେ ରହିବା ସହିତ ଆପଣମାନଙ୍କୁ ନିହାତି ବ୍ଲଗ୍।